କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ବାଲିଗଡ଼ାଠାରେ ଖ୍ରୀଷ୍ଟିଆନ ଆତ୍ମୀୟ ଉଦ୍ଦୀପନା ସଭା ଆୟୋଜନ କରିଥିଲା ଜିଲ୍ଲା ଖ୍ରୀଷ୍ଟିଆନ ମିଳିତ ମଣ୍ଡଳୀ। ଏହି ସଭାରେ ମୁଖ୍ୟ ବକ୍ତା ଭାବେ ହିନ୍ଦୁ ବେଶରେ ଗେରୁଆ ବସ୍ତ୍ର ପରିଧାନ କରି ଜଣେ ଖ୍ରୀଷ୍ଟ ଧର୍ମ ପାଷ୍ଟର ଯୋଗ ଦେଇଥିଲେ। ପାଷ୍ଟର ନିତ୍ୟାନନ୍ଦ ମଧ୍ୟପ୍ରଦେଶରୁ ଗେରୁଆ ବସ୍ତ୍ର ପରିଧାନ କରି ସନାତନୀ ବାବା ବୋଲି କହିଥିଲେ। ଜଣେ ସନାତନୀ ହିନ୍ଦୁ ଖ୍ରୀଷ୍ଟିଆନ ମଞ୍ଚରେ ବକ୍ତା ଭାବେ କେମିତି ନିମନ୍ତ୍ରିତ ହୋଇଥିଲେ, ଏହାକୁ ନେଇ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଏବଂ ରାଷ୍ଟ୍ରୀୟ ବଜରଙ୍ଗ ଦଳ ସ୍ୱର ଉଠାଇଥିଲା। କନ୍ଧମାଳ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ତଦନ୍ତ କରି ଜାଣିବାକୁ ପାଇଥିଲା, କୌଣସି ସନାତନୀ ବାବା ନୁହନ୍ତି, ସେ ଜଣେ ଖ୍ରୀଷ୍ଟିଆନ ପାଷ୍ଟର। କନ୍ଧମାଳ ପୋଲିସ ପ୍ରଶାସନ ସେହି ଢୁଙ୍ଗି ଛଦ୍ମବେଶୀ ବାବାଙ୍କ ଗେରୁଆ ବସ୍ତ୍ର ଉତାରି ଧଳା ବସ୍ତ୍ର ପରିଧାନ କରାଇ ସେହି ପାଷ୍ଟରଙ୍କୁ ରାଜ୍ୟ ବାହାରକୁ ପଠାଇ ଦେଇଛି।
ସମସ୍ତଙ୍କୁ ପ୍ରେଜର ନମସ୍କାର। ମୁଁ ତ ଭିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ତେବେ ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ଦେଖିଲେ ନିତ୍ୟାନନ୍ଦ, ଯିଏକି ପ୍ରଭୁଙ୍କର ଜଣେ ଦାସ ଅଟନ୍ତି, ଆଉ ସେ ଅନେକ ସମୟରେ ଆଉ ଯେ ପ୍ରକାର ସନାତନୀ ମାନେ କପଡ଼ା ବ୍ୟବହାର କରନ୍ତି, ଗେରୁଆ ବସ୍ତ୍ର, ସେହି ପ୍ରକାରେ କପଡ଼ା ପିନ୍ଧି ସେ ଅନେକ ପ୍ରୋଗ୍ରାମ ଗୁଡ଼ିକ ଆୟୋଜନ କରନ୍ତି। ଆଉ ପ୍ରାୟ ଅନେକ ଲୋକମାନେ ତାହାଙ୍କୁ ସାଧୁ ନିତ୍ୟାନନ୍ଦ ଭାବରେ ଜାଣିଅଛନ୍ତି। ଆଉ ସେ ଅନେକ ସମୟରେ ସାକ୍ଷ୍ୟ ଦିଅନ୍ତି। ଆଉ ତାଙ୍କେ ପୂର୍ବରେ ସନାତନୀ ଥିଲେ, ସେ ଜଣେ ହିନ୍ଦୁ ଥିଲେ। ଆଜି ଦିନମାନଙ୍କ ମଧ୍ୟରେ ସେ ପ୍ରଭୁଙ୍କୁ ଜାଣିଅଛନ୍ତି ଆଉ ପ୍ରଭୁଙ୍କର ବାକ୍ୟକୁ ସେ ପ୍ରଚାର କରୁଅଛନ୍ତି। ଆଉ ତାଙ୍କ ମୁଖରୁ ଆମେ ଅନେକ ବାକ୍ୟ, ଅନେକ ସାକ୍ଷ୍ୟ ମଧ୍ୟ ଆମେ ଶୁଣିଅଛୁ। ସୋ ବିଗତ ଦିନ ଆମ ଓଡ଼ିଶା କନ୍ଧମାଳ ଡିଷ୍ଟ୍ରିକ୍ଟରେ ତାଙ୍କେ ଆସିଥିଲେ ଆଉ ପରମେଶ୍ୱରଙ୍କ ଅନୁଗ୍ରହରୁ ମିଟିଂ ମଧ୍ୟ ହେଉଥିଲା, ଅନେକ ଲୋକମାନେ ଉପସ୍ଥିତ ଥିଲେ। ଆଉ ସେହି ସମୟରେ ଆଉ ଆମ ଓଡ଼ିଶା କନ୍ଧମାଳର ବଜରଙ୍ଗ ଦଳ, RSS ମାନେ ଆଉ ବିଶ୍ୱ ହିନ୍ଦୁ ପରିଷଦର ଲୋକମାନେ କମ୍ପ୍ଲେନ୍ ଏ ବିଷୟକୁ ନେଇକି କରିଥିଲେ ଯେ ସେ ଆମର ସନାତନୀ କପଡ଼ା ପିନ୍ଧି, ଗେରୁଆ ବସ୍ତ୍ରର କପଡ଼ା ପିନ୍ଧି ସେ ନିଜକୁ ମାନେ ସନାତନୀ କହି ସେ ଷ୍ଟେଜରେ କି ପ୍ରକାର ପ୍ରଭୁଙ୍କର ବାକ୍ୟକୁ ପ୍ରଚାର କରୁଛି। କ'ଣ କୋଉଠି ନା କୋଉଠି ସେମାନଙ୍କୁ ନିଶ୍ଚିନ୍ତ ଭାବରେ ଦୁଃଖ ଲାଗିଥିବ, କଷ୍ଟ ଲାଗିଥିବ। ଏହି ବିଷୟକୁ ମୁଁ ମଧ୍ୟ ମାନି ନେଉଛି। ଆଉ ତାଙ୍କେ ଯଦି ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଛନ୍ତି, ସୋ ତାଙ୍କେ ସେଇ ସନାତନୀ କପଡ଼ାକୁ ଛାଡ଼ି ଅନ୍ୟ କପଡ଼ା ପିନ୍ଧି ପାରିଥାନ୍ତା, ପ୍ରଭୁଙ୍କର ବାକ୍ୟ ପ୍ରଚାର କରିପାରିଥାନ୍ତା। ଆଉ RSS ମାନଙ୍କର କମ୍ପ୍ଲେନ୍ କେବଳ ଏତିକି ଥିଲା ଯେ ତାଙ୍କେ ସେଇ କପଡ଼ା ଉତାରନ୍ତୁ ଆଉ ଅଲଗା କପଡ଼ା କୌଣସି ହେଲେ କପଡ଼ା ପିନ୍ଧି ତାଙ୍କେ ସଭା ଆୟୋଜନ କରନ୍ତୁ, ଏହା ତାଙ୍କର ଇଚ୍ଛା ଥିଲା। କିନ୍ତୁ ଆମମାନେ ଅନେକ ସମୟରେ ଏହି ପ୍ରକାର ଦେଖିବାକୁ ପାଉଅଛୁ, ଆଉ ସେ ସନାତନୀ ନିଜକୁ କହୁଥିବାର ଆଉ ସେଇ ପ୍ରକାର କପଡ଼ା ପିନ୍ଧିକି ସେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବାର। କିନ୍ତୁ ଏହି ସମସ୍ତ ବିଷୟ କୌଣସି ନା କୌଣସି ମାଧ୍ୟମରେ ସେମାନଙ୍କୁ ଦୁଃଖ ଦେଇଥିଲା, ଏହା ମଧ୍ୟ ମାନେ ବୁଝିପାରୁଅଛୁ। ଏହି ଭିଡ଼ିଓ ମାଧ୍ୟମରେ ତ ମୁଁ ସନାତନୀ ମାନେ, RSS ମାନେ ଯେଉଁ ବିଷୟକୁ ପୋଲିସ ଉପରେ ଆରୋପ ଲଗେଇଲେ, ତାହା ତ ଠିକ୍ ବିଷୟ ବୋଲି ମୁଁ ଭାବୁଅଛି। କାହିଁ କହିଲେ ଆମେ ଆମ ଜୀବନ ଦ୍ୱାରା ଯଦି ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଛୁ, ସେବା କରୁଛୁ, ସୋ ଅନ୍ୟ ଲୋକ କିମ୍ବା ଅନ୍ୟ ଧର୍ମର ଲୋକମାନଙ୍କୁ ଆମେ ଯେ ପ୍ରକାର ଠେସ୍ ନ ପହଞ୍ଚାଉ, ଦୁଃଖ ନ ପହଞ୍ଚାଉ, ଏହି ପ୍ରକାର ଆମେ ପ୍ରଭୁଙ୍କର କାର୍ଯ୍ୟ କରିବାକୁ ହେବ। ଆମେ କେବଳ ସନାତନୀ ଡ୍ରେସ୍ ହିଁ ପିନ୍ଧିକି ଆମେ ପୂର୍ବରେ ହିନ୍ଦୁ ଥିଲୁ ଆଉ ଏମିତି ହିଁ ମାନେ ସିନ୍ଦୁର ଲଗାଉଥିଲୁ ଆଉ ଚନ୍ଦନ ଟୀକା ଯାହା ବି ଆମେ ଲଗାଉଥିଲୁ, ସୋ ସେଇ ପ୍ରକାର ହିଁ ଆମେ ମାନେ ବେଶରେ ଚର୍ଚ୍ଚ ଯିବା, ମୁଁ ହିନ୍ଦୁ ବୋଲି କହିବା, ପ୍ରଭୁଙ୍କୁ ଜାଣିଛି ବୋଲି କହିବା, ତାହା ଉଚିତ ବିଷୟ ନୁହେଁ। ସୋ ଆମେ ବର୍ତ୍ତମାନ ପ୍ରଭୁଙ୍କ ପାଖକୁ ଆସିଛୁ, ତ ଆମେ ସେଇ ସମସ୍ତ ବିଷୟକୁ ଦେଖି ଅନ୍ୟମାନଙ୍କୁ ଯେ ପ୍ରକାର ଦୁଃଖ ନ ପହଞ୍ଚେ, ସେହି ପ୍ରକାର ମାନେ ପ୍ରଭୁଙ୍କର କାର୍ଯ୍ୟକୁ କରିବାକୁ ହେବ। ସୋ ନ୍ୟୁଜ୍ରେ ଆମମାନେ ଦେଖିବାକୁ ପାଇଲୁ, ଶେଷରେ ଓଡ଼ିଶା କନ୍ଧମାଳ ପୋଲିସ ତାଙ୍କୁ ସେ ଗେରୁଆ ବସ୍ତ୍ର ବାହାର କରିକି ହ୍ୱାଇଟ୍ କପଡ଼ା ପିନ୍ଧିବା ପାଇଁ ତାଙ୍କୁ କହିଥିଲେ। ଏହି ପ୍ରକାର ବିଷୟ ମଧ୍ୟ ଆମେ ଦେଖିବାକୁ ପାଇଲୁ। ସୋ ଏହି ନ୍ୟୁଜ୍ ଥିଲା ଆମ ଓଡ଼ିଶା କନ୍ଧମାଳ ଡିଷ୍ଟ୍ରିକ୍ଟର। ଆଉ ଯେଉଁମାନେ ସେହି ମିଟିଂରେ ଆଟେଣ୍ଡ କରିଥିଲେ, କ'ଣ ସବୁ ଘଟଣା ଘଟିଥିଲା, ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ଲେଖି ଜଣାନ୍ତୁ, ନଚେତ୍ ଆପଣମାନେ ଏହି ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯେଉଁମାନେ ଜାଣିଅଛନ୍ତି, ସେମାନେ ନିଶ୍ଚିତ ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ସୋ ଏ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରୁଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।